ମାନବ ଅଗୋଚର। ପ୍ରଭୁ, ଇଏ ଦେବା ନ ଜାନାନ୍ତି କୃତ ମନୁଷ୍ୟା, ଇଏ ହେଉଛନ୍ତି ମଣିଷଙ୍କ ଦ୍ୱାରା କରାଯାଇଛି, କିନ୍ତୁ ଦେବତାମାନଙ୍କୁ ମଧ୍ୟ ଅଗୋଚର। ଇଏ ଲୀଳା ହେଉଛି କେବଳ ଆପଣଙ୍କର। ଆପଣ ମାୟା ସଂସାରେ ଯାର ଲୀଳା, ତା ନାମ ଭବ ଜଳେ ଭେଳା। ଆପଣ ହେଉଛନ୍ତି ଦୁଃଖ ଦରିଆରେ ସୁଖ ବୋଇତ, ଅନାଥର ନାଥ ମୋ ଜଗନ୍ନାଥ। ଆପଣ ହେଉଛନ୍ତି ଏ ଦୁଃଖ ଦରିଆରେ ସବୁବେଳେ ଗୋଟିଏ ସୁଖ ଡଙ୍ଗା ଭାବରେ ମୋ ପାଖରେ ବିଦ୍ୟମାନ ପ୍ରଭୁ। ଏଥିରେ ମୁଁ କାତ ମାରିବା ପାଇଁ, ଇଏ ଭବାର୍ଣ୍ଣବ ଜଳ ଭିତରୁ ପାରି ହେବା ପାଇଁ କେବଳ ମୁକ୍ତି ଦର୍ଶନ ସାକ୍ଷାତ ଆପଣ ମୋତେ ଦର୍ଶନ ଦେଇଦେଲେ ଆଜି ପ୍ରଭୁ, ମୁଁ ମୁକ୍ତି ପାଇଗଲି, ମୁକ୍ତି ପାଇଗଲି। ତୁଳସୀ ଦୟଣାର ସେ ମାଳକୁ ଆପଣମାନେ ଦେଖିପାରୁଥିବେ। ଅନେକ ମଠ ବର୍ତ୍ତମାନ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଯେଉଁ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଠ ତରଫରୁ, ରାଘବ ଦାସ ମଠ ତରଫରୁ, ବଡ଼ ଓଡ଼ିଆ ମଠ ତରଫରୁ ପରମ୍ପରା ରହିଛି ଆଜି ପଙ୍କ୍ତି ଭୋଜନ ଏବଂ ପରେ ପରେ ସମସ୍ତ ଭକ୍ତଜନ ସମାଜର ସମସ୍ତ ମଠ ମନ୍ଦିରରୁ ଆପଣମାନଙ୍କ ପାଇଁ ବର୍ତ୍ତମାନ ତୁଳସୀ ଆସୁଛନ୍ତି। ଆପଣମାନଙ୍କୁ କେତେ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଥିବେ। ଆପଣ ସେଇ ତୁଳସୀ ଟିକକରେ ପ୍ରଭୁ ସନ୍ତୁଷ୍ଟ। ଆପଣ 60 ପଉଟି ଭୋଗକୁ ଭୁଞ୍ଜନ କରନ୍ତି ନାହିଁ। ଆପଣ ଆଜି ମାଉସୀ ମା ଘରେ ବଡ଼ ପୋଡ଼ପିଠାରେ ଆପଣଙ୍କ ପାଇଁ ବର୍ତ୍ତମାନ ଅଧା ରାସ୍ତାରେ ପ୍ରସ୍ତୁତ ଅଛି, ଯାହା ଗହମ, ଖେଚେଡ଼ି, କ୍ଷୀରି, ଖିସମିସି ଏବଂ ଗୁଆ ଘିଅ ଏବଂ ସମସ୍ତ ଆପଣଙ୍କର ନଡ଼ିଆ, ତାଡ଼ିଆ ଏବଂ ରସାବଳି, ସାକର ଯେତେ ଆପଣଙ୍କର ରହିଛନ୍ତି 33 ପ୍ରକାର ବ୍ୟଞ୍ଜନ ଆଜି ମଧ୍ୟ ଆପଣଙ୍କ ପାଇଁ ଶାକ, ଅମାଲୁ, ଖେଚେଡ଼ି, କ୍ଷୀରି ସବୁ ପ୍ରକାର ଖାଦ୍ୟ ପ୍ରସ୍ତୁତ। କିନ୍ତୁ ଆପଣଙ୍କୁ ଏ ସବୁ କିଛି ଭଲ ଲାଗେ ନାହିଁ, କାରଣ ଆପଣ ହେଉଛନ୍ତି ଭକ୍ତ ବିଭୋରର ପ୍ରଭୁ, ଭକ୍ତର ଏବଂ ଭାବର ଠାକୁର। ଆପଣ ଭାବଗ୍ରାହୀ, ଆପଣ ଭାବ ଏବଂ ଭକ୍ତିରେ ସବୁବେଳେ ହିଁ ବନ୍ଧା। ଏ ଭାବ ଭକ୍ତି ଯୋଗୁଁ ଆପଣ ନବଦିନାତ୍ମକ ଯାତ୍ରାରେ ଧୂଳି ଧୂସରିତ ଧରଣୀରେ ଆପଣ ନିଜେ ଧୂଳି ହୋଇ ଗଡ଼ିଯାଆନ୍ତି। ଆପଣ ଭକ୍ତର ଠେଲା ପେଲା ଭିତରେ ଆପଣଙ୍କର ଆନନ୍ଦାଶ୍ରୁ ବହିଯାଏ ପ୍ରଭୁ, ଆପଣ ଝାଳଲାଳ ହେଇଯାଆନ୍ତି। ଆପଣ ଇଏ ସ୍ୱଚକ୍ଷୁରେ ପଙ୍କ କାଦୁଅରେ ଆପଣ ମଧ୍ୟ ଚାଲିଯାଆନ୍ତି ସେଇ ବଡ଼ଦାଣ୍ଡର ସ୍ୱର୍ଣ୍ଣାଭ ରେଣୁକା ଭିତରେ, ଯାହାଙ୍କର ପଦରଜ ରେଣୁରେ ଇଏ ସମଗ୍ର ଉତ୍କଳ ଆର୍ଯ୍ୟାବର୍ତ୍ତ ଜନନୀ ଭାରତ ବର୍ଷ ମଧ୍ୟରେ ଆଜି ପ୍ରତିଷ୍ଠା ଲାଭ କରିଛି ବିଶ୍ୱ ଦରବାରରେ। ଆପଣଙ୍କ ମାଟିରେ, ଆପଣଙ୍କ ପଦରଜ ରେଣୁରେ ହେ ମହାପ୍ରଭୁ, ଆପଣ ମହିମା ମଣ୍ଡିତ କରିଛନ୍ତି ଏ ଭକ୍ତଜନ ସମାଜଙ୍କ ମଧ୍ୟରେ। ସତରେ ଆପଣଙ୍କର ସେ ଦିବ୍ୟ ଚକ୍ଷୁର ଲୀଳା, ଯେଉଁ ଯେତେବେଳେ ବୌଦ୍ଧମାନଙ୍କ ମଧ୍ୟରେ ଚକ୍ର ପରି ଗୋଲାକାର ଚକ୍ଷୁ ହେଉଛି ନିର୍ବାଣ ବା ମୁକ୍ତିର ପ୍ରତୀକ ବୋଲି କୁହାଗଲା, ସେତେବେଳେ ଆମକୁ ବୁଝିବାକୁ ହେବ ଜଗନ୍ନାଥ ମହାପ୍ରଭୁ ଆପଣ ଚକାଡୋଳା ନୟନରେ ଆମର ପ୍ରତି ଦୃଷ୍ଟିପାତ ଏବଂ ଯେଉଁ ପୂର୍ବ ନିର୍ବାଣ ପ୍ରତି ପ୍ରଦାନ କରିବା ପାଇଁ ସଦା ଜାଗ୍ରତ ହୋଇ ବସିଛନ୍ତି। ଆପଣଙ୍କ ନୟନ କୋଣରେ ଭରି ରହିଛି ଭାବର ଭାର୍ଗବୀ, ଆପଣ ମୁକ୍ତିର ମନ୍ଦାକିନୀ, ଆପଣ ପ୍ରଶାନ୍ତିର ପ୍ରୟାଗ। ହେ ମହାପ୍ରଭୁ, ଆପଣ ସେଇ କଳା କଞ୍ଜଦଳା ନୟନ ଯୁଗଳକୁ ଦେଖିବା ପାଇଁ ପାଗଳ ହୋଇ ଉଠେ ଏ ଭକ୍ତର ଆଖି। ଶୋକର ଶ୍ଲୋକରେ, ଭୋକର ଭୋକରେ, ଗଞ୍ଜଣାର ଗରଳରେ, ଅନୁତାପର ଅନଳରେ, ବିଜୟର ବିଳାପରେ, ପ୍ରଳୟର ପ୍ରକୋପରେ କେତେ ବିକଳ ହୋଇ ଇଏ ଖୋଜି ବୁଲେ ପ୍ରଭୁ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ସିଏ। କିଏ ସେ ନା ଆପଣ ହେଉଛନ୍ତି ଭୁଜେ ସବ୍ୟେ ବେଣୁ ଶିରସି ଶିଖି ପୁଚ୍ଛଂ କଟିତଟେ ଦୁକୁଲଂ ନେତ୍ରାନ୍ତେ ସହଚର କଟାକ୍ଷଂ ବିଦଧତେ। ହେ ମହାପ୍ରଭୁ, ଆପଣଙ୍କର ସେ ନେତ୍ରର ଅନ୍ତରରୁ, ଆପଣଙ୍କର ଅନ୍ତର ଆତ୍ମାରୁ ଆପଣ ଯେଉଁ ଅମୃତ ଟିକକ ମୋ ପାଇଁ ବରସି ଦେଉଛନ୍ତି ଆଜି ଇଏ ସମଗ୍ର ବିଶ୍ୱ ଦରବାରର ବଡ଼ଦାଣ୍ଡରେ, ମୁଁ ଆଜି ସାମାନ୍ୟ ପତିତଟିଏ, ପତିତ ଜନଙ୍କ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା, ବାହୁ ଟେକି ତୁମେ ବସି ଚାହୁଁ।